ଗଞ୍ଜାମ ଜିଲ୍ଲା ପାତ୍ରପୁର, ଛତ୍ରପୁର ଓ ସୋରଡ଼ା ସମେତ ବିଭିନ୍ନ ବ୍ଲକରେ ଥିବା ଜନପ୍ରତିନିଧିମାନଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବିଜେଡି କର୍ମୀ। ଜନପ୍ରତିନିଧି ଓ ମହିଳା ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି। ବିଜେଡି ପ୍ରବକ୍ତା ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି। ପାତ୍ରପୁର ପଞ୍ଚାୟତ ସମିତି ବୈଠକରେ ଗଣ୍ଡଗୋଳ, ବାହାର ଲୋକଙ୍କ ଦ୍ୱାରା ମହିଳା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଓ ଅଣଦେଖା କରାଯାଉଥିବା ନେଇ ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ ଦୁର୍ବ୍ୟବହାର ପରେ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ସୋରଡ଼ା ବ୍ଲକର ଅଧ୍ୟକ୍ଷାଙ୍କ ଦସ୍ତଖତ ଜାଲିଆତି କରି ଦୁଇଟି ବିଲ୍ ବନାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏଣୁ ଏହାର ଉଚିତ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେଡି। ସେହିଭଳି ଛତ୍ରପୁର ଓ ଗଞ୍ଜାମ ବ୍ଲକର ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ସହ ରାଜନୈତିକ କାର୍ଯ୍ୟରେ ବେଆଇନ ହସ୍ତକ୍ଷେପ କରାଯାଉଛି। ଗଞ୍ଜାମ ବିଡିଓଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ବ୍ଲକରେ ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ବିଜେପିର ବ୍ଲକ ସଭାପତି ଭଳି କାର୍ଯ୍ୟ କରୁଥିବା ନେଇ ମଧ୍ୟ ବିଜେଡି ଅଭିଯୋଗ କରିଛି। ରାଜ୍ୟରେ ମୋହନ ସରକାର ଆସିଲା ଦିନଠାରୁ ହିଁ ବିକାଶ କାର୍ଯ୍ୟ ଏକ ପ୍ରକାରର ଠପ୍ ହୋଇଯାଇଛି। ନବୀନ ସରକାରଙ୍କ ଅମଳରେ ଯାହା କାର୍ଯ୍ୟ ହୋଇଯାଇଥିଲା, ତାର ବକେୟା ବିଲ୍କୁ ରାଜନୈତିକ ଚାପ ପକାଇ ଏପର୍ଯ୍ୟନ୍ତ ପ୍ରଦାନ କରାଯାଉନାହିଁ। ରାଜନୈତିକ ହସ୍ତକ୍ଷେପ କରି ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଯାଉଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଲୋକଙ୍କ ସମସ୍ୟାର ସମାଧାନ ଓ ହିତ ନିମନ୍ତେ ଆବଶ୍ୟକ ହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି ପ୍ରବକ୍ତା ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର କହିଛନ୍ତି।
ଆମେ ଆଜି ଦୁଇଟି ବ୍ଲକର ମୂଳତଃ ଆମର ପୂର୍ବତନ ବିଧାୟକ ସୁଭାଷ ବେହେରା ଛତ୍ରପୁର ଏବଂ ଆମର ବରିଷ୍ଠ ନେତା ଯିଏ ଚିକିଟିର ବିଧାନସଭାର ପ୍ରାର୍ଥୀ ଶ୍ରୀରୂପ ଦେବଙ୍କ ନେତୃତ୍ୱରେ ଆଜି ଚିକିଟିର ପାତ୍ରପୁର ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ଏବଂ ଗଞ୍ଜା ବ୍ଲକର ପିଆର୍ଆଇ ମେମ୍ବର ମାନେ ଆଜି ଆମେ ସମସ୍ତେ କଲେକ୍ଟରଙ୍କୁ ଭେଟିଲୁ। ମୂଳତଃ ଆମର ଦୁଇ ତିନୋଟି ଗ୍ରିଭାନ୍ସ। ପ୍ରଥମ ଗ୍ରିଭାନ୍ସ ହେଉଛି ଯୋଉଟା ଆମେ କଲେକ୍ଟରଙ୍କୁ କହିଛୁ ଯେ ସବୁ ବ୍ଲକର ଯୋଉ ମିଟିଂ ହେଉଛି, ବ୍ଲକର ଡେଭଲପମେଣ୍ଟ ମିଟିଂ ଯାହା ଯାହା ହେଉଛି, ଯେଉଁମାନେ ମିଟିଂରେ ବସିବାର ଯୋଗ୍ୟତା ରଖୁଛନ୍ତି, ପଞ୍ଚାୟତର ଗାଇଡଲାଇନ ଅନୁଯାୟୀ ଯେଉଁମାନେ ବସିବାର କଥା ମିଟିଂରେ, ସେମାନଙ୍କର ବ୍ୟତିରେକେ ସରକାରୀ ଦଳର କର୍ମୀ, କର୍ମଚାରୀ, ନେତାମାନେ ମଧ୍ୟ ବେଆଇନ ଭାବରେ ବସୁଛନ୍ତି। ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ, ଏଇଟା ହେଉଛି ପଞ୍ଚାୟତ ଲର ଭାୟୋଲେସନ, ୟାକୁ ତୁରନ୍ତ ଷ୍ଟ୍ରିକ୍ଚର ଦେଇକିରି ୟାକୁ ବନ୍ଦ କରାନ୍ତୁ, ନଚେତ ଅସାମାଜିକ ଲୋକ ବସିଲେ ଯୋଉ କଥା ପାତ୍ରପୁର ବ୍ଲକରେ ଗତ ବୈଠକରେ ହେଲା, ବେଆଇନ ଭାବରେ ଲୋକମାନେ ବସିଥିବା ଲୋକ ମହିଳା ପିଆର୍ଆଇ ମେମ୍ବର ମାନଙ୍କ ଉପରେ ଆକ୍ରମଣ କଲେ। ଏପର୍ଯ୍ୟନ୍ତ ଏଫଆଇଆର ଦିଆହେଇଛି, ଏଫଆଇଆର ର କୌଣସି ମୁଭମେଣ୍ଟ ଆରମ୍ଭ ହେଇନାହିଁ। ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ, ବିଡିଓ ମାନେ ଏକପାଖିଆ ଭାବରେ ସରକାରୀ କର୍ମଚାରୀ ଭାବରେ କାମ ନ କରିକିରି ସମସ୍ତେ ସରକାରୀ ଦଳର କର୍ମୀ ଭଳିଆ କାମ କରୁଛନ୍ତି। ପୁରୁଣା କାମର ବିଲ୍ ଏପର୍ଯ୍ୟନ୍ତ ବର୍ଷେ ଉପରେ ସରକାର ହେଇଗଲାଣି, ପାଖାପାଖି ବର୍ଷେ, ବିଲ୍ ପେମେଣ୍ଟ ହଉନାହିଁ। କାମ ମାଗିବାକୁ ଗଲେ, ବିଲ୍ ମାଗିବାକୁ ଗଲେ କୁହାଯାଉଛି ଯେ ଏମଏଲଏଙ୍କ ସହିତ ଭେଟିକିରି ଆସ, କାହାକୁ କୁହାଯାଉଛି ଯେ ବିଜେପିରେ ସାମିଲ ହେଇଯାଅ। ଏସବୁ କଥା ବିଡିଓ ମାନଙ୍କର ପାଟିରୁ ଶୋଭା ପାଉନାହିଁ। ସରକାରୀ କର୍ମଚାରୀ ଯୋଉଦିନ ଦଳୀୟ କର୍ମଚାରୀ ହେଇଯିବେ, ଗଣତନ୍ତ୍ର ଭଣ୍ଡୁର ହେଇଯିବ। କୋଉଠି ନା କୋଉଠି ମନେ ହେଉଛି ଯେ ଗଞ୍ଜାମ ଜିଲ୍ଲାର ବିଡିଓ ମାନେ ବିଶେଷ କରି ବେଆଇନ ଭାବରେ, ଏକପାଖିଆ ଭାବରେ ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ଭଳି କାମ କରୁଛନ୍ତି। ବ୍ଲକ ଅଫିସକୁ ବିଜେପିର ଅଫିସ କରିସାରିଲେଣି। ୟାକୁ ତୁରନ୍ତ ବନ୍ଦ ହବ।
ଆମେ କଲେକ୍ଟରଙ୍କୁ ଅନୁରୋଧ କରିଛୁ। କଲେକ୍ଟର ସବୁ କଥା ବହୁତ ଭଲ ଭାବେ ଶୁଣିଛନ୍ତି। ଆମର ବିଶ୍ୱାସ କଲେକ୍ଟରଙ୍କ ଉପରେ ଯେ ନିଶ୍ଚିତ ଭାବରେ ୟାର ସମାଧାନ ହେବ, ନଚେତ ଇଏ ସବୁ ଅଞ୍ଚଳରେ ଆନ୍ଦୋଳନ ହେବା ପାଇଁ ବାଧ୍ୟ। ଆଜି ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ, ପୋଲସରା ବିଡିଓ, ସୋରଡ଼ା ବିଡିଓ ସିଗ୍ନେଚରକୁ ମଧ୍ୟ, ବ୍ଲକ ଚେୟାରମ୍ୟାନଙ୍କ ସିଗ୍ନେଚରକୁ ଫଲ୍ସ କରିକିରି ବିଲ୍ ପେମେଣ୍ଟ କରିଦଉଛନ୍ତି। ଆଜି ସେଠି ଏବେ ସିଗ୍ନେଚର ଠିକ ଅଛି କି ଭୁଲ ଅଛି, ତା ଉପରେ ଆନ୍ଦୋଳନ ଚାଲିଛି। ତେଣୁ ଏମିତି ଯଦି ହବ, ତାହେଲେ ଏକ ତ ଏ ସରକାର ଆସିଲା ପରେ ବିକାଶ କାମ ସମ୍ପୂର୍ଣ୍ଣ ଭଣ୍ଡୁର ହେଇଯାଇଛି। ଆରେ ଭାଇ, ଯାହା କାମ ହବ ତାକୁ ମଧ୍ୟ ଯଦି ବେଆଇନ ଭାବରେ କରାଯିବ, ତାହେଲେ ଆନ୍ଦୋଳନ ଉଗ୍ର ରୂପ ନେବ ଏବଂ ସରକାରୀ କାମରେ, ବିକାଶ କାମରେ ପୁରା ଅସୁବିଧା ହବ। ଏ କଥା କଲେକ୍ଟରଙ୍କୁ ଆମେ ଅନୁରୋଧ କରିଛୁ, ରିକ୍ୱେଷ୍ଟ କରିଛୁ, ୟା ପ୍ରତି ଧ୍ୟାନ ଦେବା ପାଇଁ କହିଛୁ।
ପାତ୍ରପୁରରେ ଆମେ ତିନିଟା ଇସ୍ୟୁ ନେଇକି ଆସିଥିଲୁ ଆଜି। ଗୋଟେ, ମେ 23 ତାରିଖ ଦିନ ଯେଉଁ PRI ମେମ୍ବର୍ସର ମିଟିଂ ହେଲା, ମୁଁ କହିବାକୁ ଚାହୁଁଛି ଯେ ଯେଉଁ PRI ମେମ୍ବର୍ସର ମିଟିଂ ହେଲା, ସେ ଭିତରେ ଯେଉଁ ମିଟିଂ ହଲ୍ ଭିତରେ ବାହାର ଲୋକକୁ ଏଲାଉ କରାହେଉଛି। ତାପରେ ଜବରଦସ୍ତ ଆମର ଯେଉଁ PRI members ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ତାଙ୍କ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଯାକୁ ଦବେଇବାକୁ ଚେଷ୍ଟା କଲେ ବିଜେପି ସମର୍ଥିତ PRI members ମାନେ। ତାପରେ ବାହାରକୁ ଆସୁ ଆସୁ ହଲ୍ ବାହାରେ ଆମର ଗୋଟେ ଲେଡ଼ି PRI ମେମ୍ବରକୁ ଜବରଦସ୍ତ ଭାଷା ଗାଳି କରିକି ତାକୁ ବହୁତ ମାନେ ଖରାପ କଥା କହିଲେ। ସେଇଟା ଆମେ କେସ୍ ଦେଲୁ, ଆଜି ପର୍ଯ୍ୟନ୍ତ କିଛି ତାର କାର୍ଯ୍ୟକାରୀ ହେଇନି। ସେକେଣ୍ଡ ହେଲା, ଦେଢ଼ ବର୍ଷ, 16 ମନ୍ଥସ୍ ତଳେ, 16 ମାସ ତଳେ ଗୁଣ୍ଡ୍ରା ପଞ୍ଚାୟତରେ ସୁନାରେଡି ଠୁ ସୁବର୍ଣ୍ଣପୁର ଗୋଟେ ରୋଡ଼, ନୂଆ ରୋଡ଼ ଆମର ନବୀନ ବାବୁ ଦେଇଥିଲେ। ସେ ରୋଡ଼ର କାମ ଆରମ୍ଭ ହେଲା। ଏବେ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ, ସେଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି, ସେଇଟା କଣ୍ଟ୍ରାକ୍ଟର କାମ କରୁନି। ସେଇଟାରେ ପ୍ରୋବ୍ଲେମ୍ କ'ଣ ହେବ, ଏବେ ଯେଉଁ ବର୍ଷା ଦିନେ ସେଇ ଏରିଆରେ ଅଲମୋଷ୍ଟ 1000 ଏକର ଚାଷୀ ଆଉ ଧାନ ଚାଷ କରିପାରିବେନି। ସେଇଟା ହେଲେ ଆମେ କହିବାକୁ ଆସିଛୁ। ଆଉ ବହୁତ ଗୁଡ଼ିଏ, ଯେମିତି ଭୃଗୁବାବୁ କହିଲେ, ବିଲ୍ ଯାକ ଯେଉଁ ପେଣ୍ଡିଂ ଅଛି, ସେଇ 2 ବର୍ଷ ହେଲାଣି ବିଲ୍ ପେଣ୍ଡିଂ ଅଛି। ସେଇଟା ବିଲ୍ ପେଣ୍ଡିଂ, ସେଇଟା ଏପ୍ରୁଭାଲ୍ ହେଉନି, ଆଉ ସେଇଟା ଚେୟାରମ୍ୟାନ୍ ପକେଇକି ରଖିଛନ୍ତି। ସେଇଟା ବିଷୟରେ ହେଲେ ଆମେ କଲେକ୍ଟର କହିବାକୁ ଆସିଛୁ ଏଇଥିରେ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।